ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କଲରା ଗଛ ଲଗେଇଛନ୍ତି ନା? ଯଦି ଲଗେଇ ନାହାନ୍ତି ବି ଲଗେଇ ନିଅନ୍ତୁ ଏବେ। ଆଉ ଯଦି ଲଗେଇଛନ୍ତି ଖରାଦିନିଆ କଲରା ଗଛ, ତାହେଲେ ଏବେ ବି କେୟାର ନିଅନ୍ତୁ। ଦେଖନ୍ତୁ କେତେ ଫଳ ଆସିଯାଇଛି, ଏଇ ଫଳ ଆସିଛି ଆଉ କେତେ ମଧ୍ୟ ଏଇ ଗଛଟି ମାଡ଼ିଛି। ଦେଖନ୍ତୁ, ବହୁତ ମାତ୍ରାରେ ମାଡ଼ିଛି। ଦେଖନ୍ତୁ କେତେ ଫଳ ଆସିଛି। ଦେଖନ୍ତୁ କେତେ ଫଳ, କେତେ ଆହୁରି କୁନି କୁନି ଫଳ ଦେଉଛି। ଆମେ ଆହୁରି କେମିତି କେୟାର ନେବା ଯେ ଆମର ଭଲ ଫଳ ଆସିବ, ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଦେଉଛି। ମୋତେ ବି ବହୁତ କମେଣ୍ଟ ଆସିଛି, ଆଉ କ'ଣ କେୟାର କେମିତି ନେଉଛନ୍ତି କଲରା ଗଛର ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଦେବି। ଭାବି ଭାବି ବି ଲେଟ୍ ହେଇଗଲାଣି। ସେଥିପାଇଁ ଆଜି ଯେହେତୁ ମୁଁ ଗଛଟିର କେୟାର ନେବି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟି ଆଣିବି ଭାବିଲି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଭିଡ଼ିଓଟି କେମିତି ମୁଁ କରୁଛି, କ'ଣ କରୁଛି, କେମିତି କେୟାର ନେଉଛି, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ନା ଗଛର ମୂଳର ମାଟିକୁ ଟିକେ ହାଲକା ଭାବରେ ଆମେ ଏହିପରି ଭାବରେ କୋଡ଼ା ଖୋସା କରିନେବା। ଯଦି ଆପଣ କୋଡ଼ା ଖୋସା ନ କରିଦେବେ, ତାହେଲେ ଜଲ୍ଦି ସେ ଗ୍ରହଣ କରିବନି। ସେଥିପାଇଁ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଆମେ କୋଡ଼ା ଖୋସା ବର୍ତ୍ତମାନ କରିନେବା, କିନ୍ତୁ ପୁରା ମୂଳକୁ ଯିବେନି, ଟିକେ ସାଇଡ଼ରୁ ଏହିପରି ଭାବରେ କୋଡ଼ା ଖୋସା କରିବେ, ଯେପରି ତା'ର କିଛି କ୍ଷତି ହୁଏନି। କି ବେଶୀ ଗାଢ଼ାରେ ବି ମଧ୍ୟ କୋଡ଼ା ଖୋସା କରିବେନି। ଆପଣ ଅଳ୍ପ ଅଳ୍ପ ଟିକେ 2 ଇଞ୍ଚ ପାଖାପାଖି ଟିକେ କୋଡ଼ା ଖୋସା କରିବେ। ବେଶୀରେ କୋଡ଼ା ଖୋସା କରନ୍ତୁନି, ଯେମିତିକି ତା'ର ଚେର ବି ମଧ୍ୟ କ୍ଷତି ପହଞ୍ଚେଇବନି, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗଛର କେୟାର ନେଉଛନ୍ତି କି ପଥରଟେ ଦେଖୁଛନ୍ତି ଆପଣଙ୍କ ଗଛର ମାଟିରେ ଅଛି କି ଗୋଡ଼ି ଗୋଟେ ଅଛି, ସିମେଣ୍ଟରେ କିଛି ଅଛି, ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। କାହିଁକି ସେଗୁଡ଼ିକ ଗଛକୁ ମଧ୍ୟ ଯେତେବେଳେ ଚେରଟି ସେଇ ପଡ଼ିବ, ସେ ଗୋଡ଼ି ଆପଣଙ୍କର ଖପରା ହେଉ, ଗୋଡ଼ି ହେଉ, ଯେଉଁଥିରେ ବି ପଡ଼ିବ, ଆପଣଙ୍କର ନିହାତି ଭାବରେ ଗଛଟି ମଧ୍ୟ ଟିକେ ଡାଉନ୍ ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବି ପାଉଛନ୍ତି, ସେତେବେଳେ ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ିଲି। ବର୍ତ୍ତମାନ ଗୋଟିଏ ଆଉ ଗୋଟେ ଏବେ ମୁଁ ତ କୋଡ଼ା ଖୋସା କରିନେଲି। ବର୍ତ୍ତମାନ କ'ଣ ଦେବା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଗୁଡ଼ିକ ଚେର ନାହିଁ ଫ୍ରେଣ୍ଡସ୍, ଏଗୁଡ଼ିକ ଶୁଖିଲା ଚେର ଗୁଡ଼ିକ ସବୁ ଅଲଗା ଗଛ ଲଗେଇଥିଲି। ଏବେ ଆମେ କ'ଣ କରିବା ନା କିଛି ଗୋବର ଖତ ନେବା। ଫ୍ରେଣ୍ଡସ୍, ଯେହେତୁ ଏଇଠି ମୋର 3ଟି ଗଛ ଅଛି, 3ଟି ଗଛ ପାଇଁ ମୁଁ ଏତିକି ନେଇଛି ଗୋବର ଖତ। କିଛି ଗୋବର ଖତ ଆଉ କିଛି ନେବା ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ମଧ୍ୟ ନେଉଛି କିଛି। ବର୍ମି କମ୍ପୋଷ୍ଟ ମଧ୍ୟ ସେ ଗୋଟିଏ ଆଞ୍ଜୁଳା, ଗୋଟିଏ ଆଞ୍ଜୁଳା ଗୋବର ଖତ ଦେବେ, କିନ୍ତୁ ପୁରୁଣା ଗୋବର ଖତ ହୋଇଥିବା ନିହାତି ଆବଶ୍ୟକ। ଗୋବର ଖତ ସାଙ୍ଗରେ ବର୍ମି କମ୍ପୋଷ୍ଟ ସେତିକି ଗୋଟିଏ ଆଞ୍ଜୁଳା। ତାହେଲେ ସେଇ ଦୁଇଟିକୁ ଆମେ ମିଶାଇ ନେବା। ବର୍ତ୍ତମାନ ମୁଁ ମିଶାଇ ନେଉଛି। ଆଉ ଗୋଟିଏ ଦେବା। ଆଉ ଗୋଟେ ଜିନିଷ କ'ଣ ଏଇଠି? ଏଇଠି ହେଉଛି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆକୁ ଦେଲେ ମଧ୍ୟ ଗଛଟିରେ ଫଙ୍ଗସ୍ ଲାଗିବନି। ଆଉ ଏ ବର୍ମି କମ୍ପୋଷ୍ଟ ଆଉ ଏଥିରେ ତ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି, nitrogen, phosphorus, potassium, calcium, magnesium ଭରପୁର ମାତ୍ରାରେ ଅଛି ବର୍ମି କମ୍ପୋଷ୍ଟରେ। ଆଉ ଆପଣଙ୍କର ଗୋବର ଖତରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆଉ ଫଙ୍ଗସ୍ ନ ହେବା ପାଇଁ ଆମେ ଟିକେ ନିମ୍ବ ପିଡ଼ିଆ ଦେଇନେବା। ଯଦି ଆମର ଗଛରେ କିଛି ବି କ୍ଷତି ପହଞ୍ଚେଇବନି, ବହୁତ ଫଳ ଆସିବ, ଗଛଟି ମଧ୍ୟ ଭଲ ଗ୍ରୋଥ୍ କରାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁବେଳେ ଲାଉ ଗଛ ଲଗାଏ। ମୁଁ ଆପଣଙ୍କୁ ଦେଇଛି ଭିଡ଼ିଓ, ଲାଉ ବି ଯଥେଷ୍ଟ ଫଳେ। ତାପରେ ମୁଁ ଦେଖିଲି ସବୁବେଳେ ଲାଉଟି ଲଗାଉଛି, ଏଥର କଲରା ଲଗେଇ ଦେଖିବି କେମିତି ଫଳ ଧରୁଛି। କିନ୍ତୁ ଏଠିକି ବେଶୀ ସମୟ ଖରା ଦେଉନି ଯେହେତୁ, ସେଥିପାଇଁ ମୁଁ ଏ ବର୍ଷ ଲଗେଇଛି, କିନ୍ତୁ ଫଳ ଦେଲାଣି ଯଥେଷ୍ଟ ମାତ୍ରାରେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଫର୍ଟିଲାଇଜର୍ ମିଶ୍ରଣଟିକୁ ଆମେ ଦେଇ ନେବା ମୂଳରେ। ଏବେ ମୁଁ ମୂଳରେ ଦେଇନେଲି, ମୂଳରେ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍। ଆପଣଙ୍କର ଯେତେବେଳେ ବି ଆପଣ ଦେଖିବେ ଏଇ ପତ୍ର, ଖରାପ ପତ୍ର ଗୁଡ଼ିକୁ, ଶୁଖିଲା ପତ୍ର ଗୁଡ଼ିକୁ, ଏଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଏଗୁଡ଼ିକ ଆପଣ କ'ଣ ହେବ ନା ଆପଣ ଯେତେବେଳେ ବର୍ମି କମ୍ପୋଷ୍ଟ କରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିବେ, ଆପଣ ଲିଫ୍ କମ୍ପୋଷ୍ଟ କରିବେ, ଆପଣ ସେଇଥିରେ ମଧ୍ୟ ଦେଇକି ଆପଣ ଭଲ କମ୍ପୋଷ୍ଟଟିଏ ତିଆରି କରିପାରିବେ। ଦେଖନ୍ତୁ, ଆଉ ଆପଣ ତ ଜାଣିଛନ୍ତି ୟାର ଶାଗ ମଧ୍ୟ ଖିଆଯାଏ, ଆଉ କଲରା ମଧ୍ୟ ଖିଆଯାଏ, ଦେହ ପାଇଁ ବହୁତ ଭଲ। ପିତା ହେଲେ ମଧ୍ୟ ବହୁତ ଗୁଣ ତା'ର ଅଛି। ସେଥିପାଇଁ ଆମେ ତ କଲରାଟିଏ ଯଦି ଲଗେଇବା, ମୁଁ କେବେ ବି କଲରା କିଣିନି ଫ୍ରେଣ୍ଡସ୍। ଏବେ ମୁଁ ଦୁଇଥର ମଝିରେ କିଣିଥିଲି, କିନ୍ତୁ ସବୁବେଳେ ମୁଁ ମୋର ଏଇ ଛାତ ଉପରେ ଗାର୍ଡ଼େନରେ କଲରା ଥିବ, ଆପଣ ନିହାତି ଭାବରେ ଦେଖିଥିବେ। ମୋର ହଜବେଣ୍ଡ ତ ପସନ୍ଦ କରିବେନି କେବେ ବି ପରିବା ଆଣିବା ପାଇଁ ମାର୍କେଟରୁ। ନନଭେଜ୍ ଆଣିବା ପାଇଁ ପସନ୍ଦ କରିବେ, କିନ୍ତୁ ଭେଜ୍ର କିଛି ବି ପରିବା ଆପଣ ଯେତେ କହିଲେ ବି ସେ ହଁ ଆଣିବି କହି ରହିଯିବେ, କିନ୍ତୁ ନନଭେଜ୍ ଯାହା କୁହନ୍ତୁ ସବୁ ଧରିକି ଆସିବେ। ସେଥିପାଇଁ ମୋର ଏମିତି ପ୍ରୟାସ ଚାଲି ରହିଛି। ଆଉ ମଧ୍ୟ ମୋତେ ବି ଭଲ, କାହିଁକି ଅର୍ଗାନିକ୍ ଖତ ଦେଇ କିଛି ମୁଁ କରୁଛି, ଆଉ ମୋର ହଜବେଣ୍ଡ, ମୋ ଛୁଆମାନେ ଖାଉଛନ୍ତି, ମୁଁ ଖାଉଛି, କେତେ ଭଲ ଲାଗୁଛି। ନିହାତି ପରିଶ୍ରମ ବି ହେଉଛି, ତା ଦେହରେ ବି ମୁଁ ପରିଶ୍ରମର ମୂଲ୍ୟ ବି ପାଉଛି, କେତେ ଭଲ ଲାଗୁଛି ଫ୍ରେଣ୍ଡସ୍। ନିହାତି ଭାବରେ ମୁଁ ସେଥିପାଇଁ ବି ଆପଣଙ୍କୁ କହୁଛି, ଆପଣ ବି ନିଶ୍ଚିତ ଭାବରେ ଏମିତି କରନ୍ତୁ ଆଉ ଖାଆନ୍ତୁ, ଆଉ ଆପଣଙ୍କର ମଧ୍ୟ ପଇସା ବଞ୍ଚିବ, କିଛି ବି ଖର୍ଚ୍ଚାନ୍ତ ନାହିଁ। ଆପଣ ଗୋଟିଏ ଗମଲାରେ ଲଗେଇକି ମଧ୍ୟ ଆପଣ କଲରା ଶାଗ ଖାଇପାରିବେ, ଆପଣ କଲରା ଖାଇପାରିବେ। ଏଇଠି ତ କିଛି ଆପଣ, ହଁ, ଆଉ ଗୋଟିଏ ଜିନିଷ କହିବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍, ଆପଣ କିନ୍ତୁ କେମିକାଲ ଖତ ଦିଅନ୍ତୁନି। ଯଦି କେମିକାଲ ଖତ ଦେବେ, ଆପଣଙ୍କର ସେଇ ଯେମିତି କିଣାର ଆପଣ ଖାଉଛନ୍ତି ସେହିପରି ଭାବରେ ହେବ, କିଛି ବି ଲାଭ ହେବନି। ଫଳ ଫଳିଲେ ବି ସେଇଠି ଆପଣ ସେଇ କେମିକାଲର ଖାଦ୍ୟ ଖାଇ କିଛି ବି ହେବନି। ବରଂ ଆମେ ଯଦି ନିଜ ହାତରେ ଆମେ ଅର୍ଗାନିକ୍ ଖତ ଦେଇ କରିବା, ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଭଲ ଫ୍ରେଶ୍ ଜିନିଷ ଖାଇପାରିବେ ଆଉ ବହୁତ ଭିଟାମିନ୍ ପାଇବେ ଆଉ ମଧ୍ୟ ବହୁତ ହିତକାରୀ ଦେହ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ମୁଁ ତ କାଢ଼ିଲି, ଏଗୁଡ଼ିକ ମଧ୍ୟ ମୁଁ ମିଶାଇ ନେବି। ଦେଖନ୍ତୁ, ଯେତିକି ପତ୍ର ଅଛି ବର୍ତ୍ତମାନ ମୁଁ କାଢ଼ି ନେଲି। ଆପଣ ଏମିତି ସବୁ ଆପଣ ଭାବୁଥିବେ ଯେ ହଳଦିଆ ପତ୍ର ହେଉଛି, ଖରାପ ହେଇଯାଉଛି। ନାଇଁ ଫ୍ରେଣ୍ଡସ୍, କିଛି ନାହିଁ। ଯେତେ ଆପଣଙ୍କର ଫଳ ଦେଉଥିବ ସେ ଅନୁସାରେ ଏମିତି ପତ୍ର ହେଇ ହେଇଯାଉଥିବ, ଆପଣ କିନ୍ତୁ ତୋଳିବାକୁ ପଡ଼ିବ। ମୋର ତ ବହୁତ ଫଳ ବି ହେଲାଣି, ମୁଁ ନେଇଯାଉଛି, ମୁଁ କିନ୍ତୁ ସେୟାର କରିନଥିଲି। ଏଥର ଯେହେତୁ ଆହୁରି ମାସେ ଦେଢ଼ ମାସ ଖଣ୍ଡେ ଫଳିବ, ସେଥିପାଇଁ ମୁଁ ଟିକେ କେୟାର ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ବର୍ତ୍ତମାନ ଆମେ ଫଳ ମଧ୍ୟ ତୋଳି ନେବା। କେତେ ଫଳ ତୋଳୁଛି ବି ଦେଖିବା। ଆଜି ମଧ୍ୟ କେତୋଟି ବି ଆମର କଲରା ବାହାରିବ, ଆମେ ମଧ୍ୟ ତୋଳିବା ଆଜି କଲରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କଲରା। ଏଇଠି ମୋ ମଞ୍ଜି ଘରେ କଲରା ମୁଁ ଆଣିକି ରଖିଥିଲି। ଫାଷ୍ଟ ଟାଇମ୍ ଯେଉଁ କଲରା ଆଣିଥିଲି, ଏଇଟା ବହୁତ ହେଇଗଲାଣି, ଗୋଟେ 4 ବର୍ଷର କଥା କହୁଛି। 4 ବର୍ଷ ମୁଁ କିଣିଥିଲି କଲରା, ଆମ ଦାଣ୍ଡକୁ ଆସିଥିଲା, ମୁଁ କଲରା କିଣିଥିଲି। ସେଇ କଲରା ଗୋଟିଏ ପାଚିଥିଲା, ମୁଁ ସେଇଠି ତାରି ଦେହରୁ ମଞ୍ଜି ଏମିତି ଏମିତି କରି ମୁଁ ଚାଲିଛି। 4 ବର୍ଷ ହେଲା କଲରା ଚାଷ। ଆପଣ ବି ଏହିପରି ମଞ୍ଜି କିଣିବା ବି ଆବଶ୍ୟକ ନାହିଁ। ଯଦି ଗୋଟିଏ କଲରା ପାଚିଲା କଲରା ଆପଣ କଲରା ଆଣୁଥିବେ ଘରକୁ, ଯଦି ପାଚି ଯାଇଛି, ତାହେଲେ ଆପଣ ଏହିପରି ଭାବରେ ଯଦି କରି ଆପଣ ଚାଷ କରିବେ, ସେଇ ମଞ୍ଜିରୁ ଟିକେ ଶୁଖେଇ ନେବେ, ଶୁଖେଇକି କରିବେ, ତାହେଲେ ନିଶ୍ଚିତ ଭାବରେ ଭଲ କଲରା ପାଇବେ। କିଛି କିଣିବା ବି ମଞ୍ଜି ଆବଶ୍ୟକ ନାହିଁ, ଆଉ ଆପଣ ଭଲ କଲରା ବି ମଧ୍ୟ ପାଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି କଲରା ଆଉ ଛୋଟ ହେଇଛି, ମୁଁ ତ ତୋଳି ନେଇଥିଲି। ମୁଁ ତୋଳି ନେଇଥିଲି, ସେଥିପାଇଁ ଆଉ ଏତେ କଲରା ନାହିଁ। 4-5 ଦିନ ତଳେ ମୁଁ ତୋଳିକି ନେଇଛି। ଆଉ କଲରା ତ ଏତେ ହେଇନି, ଏଇଟା ଗୋଟେ ହେଇଛି, ନେଇଯିବା ମଧ୍ୟ। ଏତିକି କଲରା ମୁଁ ଆଜି ହାରଭେଷ୍ଟିଂ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କଲରା ହାରଭେଷ୍ଟିଂ କଲି, କିନ୍ତୁ ମୁଁ ତୋଳିଲିଣି ଗୋଟେ 4 କେଜି ଖଣ୍ଡେ ପାଖାପାଖି ଆମେ ଖାଇସାରିଲୁଣି। ଆହୁରି ମଧ୍ୟ ହେଇଛି, କେତେ କଢ଼ ହେଇଛି ଆଉ ଫୁଲ ବି ଆସୁଛି। ମୁଁ ଏବେ ଆହୁରି କଲିଣି କେୟାର, ଯେହେତୁ ସେ ଆହୁରି ମଧ୍ୟ ବଢ଼ିବ, ଆହୁରି ମଧ୍ୟ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ମଧ୍ୟ ଦେବ। ଆଉ ପାଣି କିପରି ଦେବା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ପାଣି ନିହାତି ଭାବରେ ଖରାଦିନ ଆପଣ ଗୋଟିଏ ଟାଇମ୍ ହେଲେ ବି ଆପଣ ପାଣି ଦେବାଟା ସୁନିଶ୍ଚିତ। ପାଣି ଯଦି ଦେବେନି, ଆପଣଙ୍କର ଗଛଟି ବି ଶୁଖିଯିବ, ଭଲ ବି ହେବନି। ଆପଣ ଏହିପରି ଭାବରେ ଯଦି କେୟାର ନେବେ, ତାହେଲେ ଆପଣଙ୍କର ଗଛରେ ଭଲ ଫୁଲ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ଆସିବ। ଆଉ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ଗୋଟିଏ ମାସକୁ ଥରେ କ'ଣ କରିବେ ନା ନିମ୍ ଅଏଲ୍ ସ୍ପ୍ରେ କରିବେ। ନିମ୍ ଅଏଲ୍ ଆଉ ନିମ୍ ଅଏଲ୍ ଗୋଟେ 5 ml 1 litre ପାଣିରେ ମିଶାଇବେ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟେ 3-4 ଟୋପା ପକାଇବେ, ଫେଣ୍ଟି ନେବେ, ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ ଗଛଟିକୁ। ଏତିକି ଯଦି କରନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ରହିବ ଆଉ ଗଛରେ ମଧ୍ୟ ଫୁଲ ଯଥେଷ୍ଟ ଫୁଟି ଆପଣଙ୍କର ଫଳ ମଧ୍ୟ ଧରିବ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।